ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଯାହାକି ଅଧିକ ଘନୀଭୂତ ହେଇକି ଏକ ସାଇକ୍ଲୋନ୍ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଗତକାଲି ପାଖରୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଅଲରେଡି ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲ୍ ମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟରେ ପରିଣତ ହେଇଯିବ। ପରେ ପରେ ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେଲା ପରେ ବର୍ତ୍ତମାନ ଯାହା କିଛି ଆକଳନ କଲେଣି କିଛି ୱେଦର ଫରକାଷ୍ଟ ମଡେଲ ମାନେ କି ଏକ ସାଇକ୍ଲୋନ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେଇପାରେ। ବାତ୍ୟାର ଦିଗ ବର୍ତ୍ତମାନ ଯାହା କିଛି ସୂଚାଉଛନ୍ତି କି ମିଆଁମାର, ବାଂଲାଦେଶ ଆଡ଼କୁ ଯାଇପାରେ ଯଦି ସେ ରିକଭ କରେ। ଆଉ ଯଦି ସେ ରିକଭ ନ କରି ସିଧା ଆସିଲା, ତାହେଲେ ପୂର୍ବ ଭାରତ ଆଡ଼କୁ ଆସିପାରେ, ଆମ ଓଡ଼ିଶା ମୁହାଁ ମଧ୍ୟ ହୋଇପାରେ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନ, ଡିପ୍ ଡିପ୍ରେସନରେ ରହିବ ନା ତାହା ଏକ ବାତ୍ୟାରେ ପରିଣତ ହେବ, ଆଉ ଯଦି ବାତ୍ୟାରେ ପରିଣତ ହେଲା ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପରେ ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲରେଡି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବରୁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରିଥିଲେ କି ଏଇ ମାସ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ସିଷ୍ଟମ ଫର୍ମେସନ ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ତ ବର୍ତ୍ତମାନ ଗତକାଲି ସୁଦ୍ଧା ତାହାର ଆଶଙ୍କା କମ୍ ଥିଲା, କିନ୍ତୁ ଏହା ମଧ୍ୟ ଆକଳନ କରାଯାଇଥିଲା କି ଏହା ଅବପାତ, ଗଭୀର ଅବପାତର ରୂପ ମଧ୍ୟ ନେଇପାରେ। IMD ମଧ୍ୟ କନଫର୍ମ କରାଇଥିଲା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ଆସନ୍ତାକାଲି ସୁଦ୍ଧା। ଆଉ ଆମ ଓଡ଼ିଶାରେ ମଧ୍ୟ ଆସନ୍ତା 2-3 ଦିନ ପାଇଁ ମଧ୍ୟ ବର୍ଷା ପାଇଁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଆଲର୍ଟ ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି, ପୁଣି କିଛି ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ଏକ ସାଇକ୍ଲୋନ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଦେଖାଗଲାଣି। ଆଉ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା ପରେ ତାହା ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। ଆଉ ଏମିତି ପାଖାପାଖି 24ରୁ 36 ଘଣ୍ଟା ଗତି କଲା ପରେ ତାହା ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେବ ସମୁଦ୍ର ମଧ୍ୟରେ। ଆଉ ପରେ ପରେ ତାହା ରିକଭ କରିବ, ତା ମାନେ ବୁଲିବ। ଆଉ ଯଦି ତାହା ରିକଭ କଲା, ତାହା ବାଂଲାଦେଶ, ମିଆଁମାର ଆଡ଼କୁ ଯାଇପାରେ। କିନ୍ତୁ ଯଦି ତାହା ରିକଭ ନ କରିକି ସିଧା ସିଧା ଆସୁଛି, ତାହେଲେ ତାହା ପୂର୍ବ ଭାରତ ମୁହାଁ ହୋଇପାରେ। ତ ତେଣୁକରି ଆମେ ଚାହିଁବା କି ଏଇ ଯେଉଁ ସିଷ୍ଟମ ବର୍ତ୍ତମାନ ଫର୍ମେସନ ହେଉଛି, ଏହା ବାତ୍ୟାରେ ପରିଣତ ନ ହଉ। ଯଦି ବି ବାତ୍ୟାରେ ପରିଣତ ହେଲା, ତାହେଲେ ଆମ ଓଡ଼ିଶା ଆଡ଼କୁ ତାହାର ଦିଗ ନ ରହୁ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେଇପାରେ। କିଛି ମଡେଲ ସୂଚାଉଛନ୍ତି କି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ କିଛି ମଡେଲ ଆକଳନ କରୁଛନ୍ତି କି ବାଂଲାଦେଶ ଆଉ ମିଆଁମାର ଆଡ଼କୁ ଗତି କରିପାରେ। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ଆହୁରି ତାର କ୍ଲାରିଟି ଆସିଯିବ କି ପର୍ଟିକୁଲାରଲି କେଉଁ ଦିଗରେ ତାହା ଗତି କରିବ। ଆଉ ଯେତେବେଳେ ଡିପ୍ରେସନର ରୂପ ନେବ ଆସନ୍ତା 2-3 ଦିନ ମଧ୍ୟରେ, ସେତେବେଳେ ସମ୍ପୂର୍ଣ୍ଣ କନଫର୍ମେସନ ଆସିଯିବ କି ଏଇ ଯେଉଁ ସିଷ୍ଟମ ଫର୍ମେସନ ହେଉଛି, ତା ବାତ୍ୟାରେ କନଭର୍ଟ ହେବ କି ନାହିଁ। ଆଉ ଯଦି ବି କନଭର୍ଟ ହେଲା, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଗାମୀ 2 ଦିନ ପାଇଁ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ ପ୍ରବଳ ଖରା ସହିତ କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ମଧ୍ୟ ହେଇପାରେ। ବର୍ଷା ଯେଉଁ ଜିଲ୍ଲାଗୁଡ଼ିକରେ ହେବାର ସମ୍ଭାବନା ଅଛି, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି। ତ ଏଇ ସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ବର୍ଷା ସହିତ ହାଲକା ପବନର ବେଗ ଟିକେ ଅଧିକ ରହିପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, କେତେ ଘନୀଭୂତ ହେବ, ବାତ୍ୟାରେ ପରିଣତ ହେବ କି ନାହିଁ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।